ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା। 1 ନମ୍ବର, ସ୍ୱାମୀକୁ ସମ୍ମାନ ଦେଲେ ସ୍ୱୟଂ ନାରାୟଣକୁ ସମ୍ମାନ ଦେବା ସଙ୍ଗେ ସମାନ। ତେଣୁ ସ୍ୱାମୀ ଯେତେ ଖରାପ ହେଲେ ମଧ୍ୟ ତାଙ୍କୁ ସମ୍ମାନ ଦିଅନ୍ତୁ। ନମ୍ବର 2, ନିଜ ଘରର ଟିକିନିକି କଥା କେବେ ବି ବାହାର ଲୋକଙ୍କୁ କୁହନ୍ତୁ ନାହିଁ। ଘର ପ୍ରତି ନଜର ଦୃଷ୍ଟି ପଡ଼ିଥାଏ। ଏହା ଆପଣଙ୍କ ଘର ପ୍ରତି ଅମଙ୍ଗଳ ମଧ୍ୟ ହୋଇଥାଏ। ନମ୍ବର 3, ରାଧାକୃଷ୍ଣ, ଶିବ ପାର୍ବତୀ, ରାମ ସୀତା ଏହିପରି ଯୋଡ଼ି ଠାକୁରଙ୍କ ଫଟୋ ଘରେ ରଖି ତାଙ୍କର ପୂଜା କଲେ ଘରର ମଙ୍ଗଳ ହୋଇଥାଏ। ନମ୍ବର 4, ଗୋଟିଏ ନାରୀର ଶରୀରରେ ଅଳ୍ପ ଟିକେ ହେଲେ ସୁନାର କିଛି ଗହଣା ଧାରଣ କରି ରଖିବା ବହୁତ ଶୁଭ ହୋଇଥାଏ ଏବଂ ତାଙ୍କ ପ୍ରତି ମଙ୍ଗଳ ମଧ୍ୟ ହୋଇଥାଏ। ନମ୍ବର 5, ଯେଉଁ ଘରେ ଛୁଆମାନଙ୍କୁ ବାରମ୍ବାର ଗାଳି ପାଟିତୁଣ୍ଡ କରାଯାଏ, ସେହି ଘରେ କେବେ ବି ଉନ୍ନତି ହୋଇନଥାଏ। ଏହା ଶାସ୍ତ୍ରରେ ଉଲ୍ଲେଖ ଅଛି ଏବଂ ଆପଣଙ୍କୁ ଆପଣଙ୍କ ଛୁଆକୁ କେବେ ବି ଗାଳି ପାଟିତୁଣ୍ଡ କରନ୍ତୁ ନାହିଁ। ନମ୍ବର 6, ଗୁରୁବାର ଦିନ ନିଜ ଘରର ବୁଢ଼ିଆଣୀ ଜାଲି କେବେ ବି ସଫା କରନ୍ତୁ ନାହିଁ। ଏହାଦ୍ୱାରା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କ ପରିବାରର ଅମଙ୍ଗଳ ହୋଇଥାଏ। ନମ୍ବର 7, ସ୍ୱାମୀ ଯଦି ଘରକୁ ବାହାରି ଅଫିସ ଯିବା ସମୟରେ କେବେ ବି ଘର ଝାଡ଼ୁ କରନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 8, ଘରେ ଗୁରୁଜନଙ୍କୁ ନିଜ ସାଙ୍ଗରେ ରଖିବା ଦ୍ୱାରା ଘରର ଉନ୍ନତି ହୋଇଥାଏ ଏବଂ ଘରର ନାରୀ ଯଦି ନିଜକୁ ସଫାସୁତୁରା ସହ ସଜେଇ ହୋଇ ରହିଥାନ୍ତି, ତାଙ୍କ ସ୍ୱାମୀ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ପରସ୍ପର ଭିତରେ ପ୍ରେମ ବଢ଼ିଥାଏ। ଏହା କଲେ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବେ ହେଲେ କଳହ ସୃଷ୍ଟି ହୋଇନଥାଏ। ନମ୍ବର 9, ଘରେ କେବେ ବି ଭଙ୍ଗା ଜିନିଷ ରଖନ୍ତୁ ନାହିଁ। ଏହାଦ୍ୱାରା ଘରର ଆର୍ଥିକ ଉନ୍ନତିରେ ବାଧା ଉତ୍ପନ୍ନ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖାଯାଇଥାଏ। ନମ୍ବର 10, ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର କଳହ ଲାଗି ରହୁଥିଲେ କଳା ଗାଈର ମୂତ୍ର ଯେକୌଣସି ଅମାବାସ୍ୟା ଦିନରେ ସିଞ୍ଚନ କରନ୍ତୁ। ଘରେ ଥିବା ନକାରାତ୍ମକ ଦୂର ହୋଇଯାଇଥାଏ ଏବଂ ଘରର ମଙ୍ଗଳ ମଧ୍ୟ ହୋଇଥାଏ। ନମ୍ବର 11, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସନ୍ତାନ ସୁଖରେ ବିଳମ୍ବ ହେଉଥିଲେ ତୀର୍ଥସ୍ଥାନରୁ ଲଡ଼ୁ ଗୋପାଳ ଘରକୁ ଆଣି ତାଙ୍କ ସେବା କରନ୍ତୁ। ସନ୍ତାନ ସୁଖ 3ରୁ 4 ମାସ ଭିତରେ ମିଳିଥାଏ ଏବଂ ଆପଣ ଖୁସିରେ ଜୀବନ କଟାଇ ପାରିବେ। ନମ୍ବର 12, ସ୍ୱାମୀ ଯଦି ନିଜ ସ୍ତ୍ରୀକୁ ଖୁସିରେ ରଖି ତାଙ୍କୁ ସମ୍ମାନ ଦିଅନ୍ତି, ସେହି ଘରେ ସର୍ବଦା ଲକ୍ଷ୍ମୀଙ୍କ ବାସ ଥାଏ। ଧନ ଏବଂ ଖୁସିରେ କେବେ ବି କମି ରୁହେ ନାହିଁ। ଏହା କଲେ ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ। ନମ୍ବର 13, ଯେଉଁ ସ୍ତ୍ରୀ ସ୍ୱାମୀର ପାଦକୁ ଚିପେ, ସ୍ୱୟଂ ନାରାୟଣ ସେହି ନାରୀର ଦୁର୍ଭାଗ୍ୟ ଦୂର କରି ତାକୁ ସୌଭାଗ୍ୟ ଦେଇଥାନ୍ତି। ନମ୍ବର 14, ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖି ସାରିଲା ପରେ କେବେ ବି ନଗାଧୋଇକି ନିଜ ଆଲମିରା, ପର୍ସ, ଟଙ୍କା ରଖୁଥିବା ସ୍ଥାନ, ଠାକୁର ସାମାନ ଏସବୁ ଛୁଇଁବେ ନାହିଁ। ନଚେତ୍ ଘରେ ଆର୍ଥିକ ସମସ୍ୟା ଧୀରେ ଧୀରେ ଦେଖା ଦେଇଥାଏ। ନମ୍ବର 15, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ବଢ଼ିବା ପାଇଁ ନିଜ ବେଡ଼ରୁମରେ ଦୁଇଟି ମୟୂର ପଙ୍ଖ ଯୋଡ଼ି ହୋଇ ରଖନ୍ତୁ। ପରସ୍ପର ଭିତରେ ପ୍ରେମ ବଢ଼ିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବେ ହେଲେ କଳହ ସୃଷ୍ଟି ହୋଇବ ନାହିଁ।